ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 26 ତାରିଖ, 2024 ମସିହା ସୋମବାର। ଆସନ୍ତୁ ଜାଣିବା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ପ୍ରଥମ ରାଶି ମେଷ ରାଶି। ଆଜି ଆଧ୍ୟାତ୍ମିକ ଗ୍ରହ ଶନିଚରଙ୍କ ରାଶିପତି ଦୃଷ୍ଟି ହେତୁ ମନରେ ଈଶ୍ୱରୀୟ ଭାବନା ଜାଗ୍ରତ ହୋଇପାରେ। ଆତ୍ମୀୟ ବନ୍ଧୁ ପରିଜନ ପଡ଼ୋଶୀଙ୍କୁ ନେଇ ମିଳନ ପର୍ବ ଅନୁଷ୍ଠିତ ହେବ। ପରିବାରର ପୂର୍ଣ୍ଣ ସମର୍ଥନ ପାଇ ଅଭିଳାଷ ପୂରଣ ଦିଗରେ ଅନୁବାଦିତ ହୋଇପାରନ୍ତି। ପୂର୍ବରୁ ରହିଥିବା ପ୍ରତିରୋଧ ବ୍ୟବସାୟକୁ ବିଶୃଙ୍ଖଳିତ କରିପାରେ। ପରବର୍ତ୍ତୀ ରାଶି ବୃଷ ରାଶି। ରାଶିରେ ଉଚ୍ଚସ୍ଥ ଚନ୍ଦ୍ରଙ୍କ ଯୋଗୁଁ ଯାହା ଚାହୁଁଥିଲେ ଆଜି ତାହା ପାଇବା କାରଣରୁ ମନ ପ୍ରଫୁଲ୍ଲ ରହିବ। କୃଷି, ବାଣିଜ୍ୟ, ବ୍ୟବସାୟ, ଶିଳ୍ପ, ଏଜେନ୍ସି, ସାହିତ୍ୟ, ସାମ୍ବାଦିକତାରୁ ଖୁସି ରହିବେ। ସାମାଜିକ ସ୍ତରରେ ବିବାଦୀୟ ଘଟଣାରୁ ଦୂରରେ ରହିବା ଭଲ ହେବ। ଅର୍ଥ ସଙ୍କଟ ସାଙ୍ଗକୁ ପାରିବାରିକ ଜଞ୍ଜାଳ ମଧ୍ୟ ବୃଦ୍ଧି ପାଇପାରେ। ପରବର୍ତ୍ତୀ ରାଶି ମିଥୁନ ରାଶି। ଦ୍ୱିତୀୟସ୍ଥ ବୁଧ ପ୍ରଭାବରେ ଶାରୀରିକ ସୁସ୍ଥତା, ସମ୍ପର୍କୀୟଙ୍କ ସମାଦର, ଆକସ୍ମିକ ଅର୍ଥପ୍ରାପ୍ତି ଦିନଟିକୁ ହର୍ଷଣ ମୁଖର କରାଇବ। ସହକର୍ମୀଙ୍କ ସହଯୋଗରେ ପ୍ରତିଶ୍ରୁତି ମନକୁ ହାଲୁକା କରିବ। ଖଳ ଲୋକଙ୍କ ହାବୁଡ଼ରୁ ପଡ଼ିବେ, ମାତ୍ର କିଛି ଅସୁବିଧା ହେବ ନାହିଁ। ବ୍ୟବସାୟିକ ଉନ୍ନତି ହେବ, କିନ୍ତୁ ଋଣ ପରିଶୋଧ ପାଇଁ ଚିନ୍ତା ବଢ଼ିଯିବ। ପରବର୍ତ୍ତୀ ରାଶି କର୍କଟ ରାଶି। ଧନ ସ୍ଥାନରେ ସ୍ୱଗୃହୀ ରବିଙ୍କ ଯୋଗୁଁ ସ୍ୱାସ୍ଥ୍ୟ, ପରିବାର ଓ କର୍ମକ୍ଷେତ୍ର ଶାନ୍ତି ସନ୍ତୋଷର ଭିତ୍ତିଭୂମି ପାଲଟିଯିବ। ସାମାଜିକ ସ୍ତରରେ ଆପଣଙ୍କ କୃତି ଓ କୃତିତ୍ୱର ଭାବମୂର୍ତ୍ତି ବହୁତ ଚର୍ଚ୍ଚିତ ହୋଇପାରେ। ଆଜି ଯାହା ଯେମିତି ପାଇବେ ସେମିତି ଖର୍ଚ୍ଚ ମଧ୍ୟ କରିବାକୁ ବାଧ୍ୟ ହେବେ। ପାରିବାରିକ ପ୍ରଶାସନ, ଯାନବାହନ ନିର୍ମାଣ ଓ ଯାତ୍ରାରୁ ସୁଫଳ ମିଳିବ। ପରବର୍ତ୍ତୀ ରାଶି ସିଂହ ରାଶି। କର୍ମକ୍ଷେତ୍ରରେ ଏକାଧିକ ଗ୍ରହଜନିତ କାର୍ଯ୍ୟବ୍ୟସ୍ତତା ବୃଦ୍ଧି ପାଇବ, ଯାହାଫଳରେ ଆପଣ ବନ୍ଧୁମାନଙ୍କ ସହ ଆନନ୍ଦକୁ ପୂର୍ଣ୍ଣ ଉପଭୋଗ କରିପାରିବେ ନାହିଁ। ପାରିବାରିକ ଅବ୍ୟବସ୍ଥା, ପଡ଼ୋଶୀଙ୍କ ଆଖିଭକ୍ତି ମାନସିକ ସ୍ଥିତିକୁ ପ୍ରଭାବିତ କରିପାରେ। ଅବଶ୍ୟ ଭାଇଚାରାର ମଧୁରା ଅନୁଭୂତି ସନ୍ଧ୍ୟା ସମୟରେ ମନକୁ ଆହ୍ଲାଦିତ କରିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କର୍ମାଧିପ ରାଶିରେ ଗୁରୁଙ୍କ ଦୃଷ୍ଟି ପଥରେ ଥିବାରୁ ଦିନଟି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଆପଣେଇ ନେଇପାରନ୍ତି। ଆଇନ ଅଦାଲତରୁ ସୁଫଳ ପାଇବେ। ଅସ୍ଥିରତା ସାଙ୍ଗକୁ ଖର୍ଚ୍ଚ ବୃଦ୍ଧି ପାଇବ। ପ୍ରଶାସନିକ ସ୍ତରରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିପାରନ୍ତି। ପରବର୍ତ୍ତୀ ରାଶି ତୁଳା ରାଶି। ଆଜି ଅଷ୍ଟମ ଚନ୍ଦ୍ର ପ୍ରଭାବରେ କାର୍ଯ୍ୟସିଦ୍ଧିରେ ବିଳମ୍ବ, ଅର୍ଥପ୍ରାପ୍ତିରେ ସମସ୍ୟା, ବାଣିଜ୍ୟ ପ୍ରତିବନ୍ଧକ ଯୋଗୁଁ ବ୍ୟସ୍ତ ରହିବେ। କିନ୍ତୁ ଚିତ୍ରା ନକ୍ଷତ୍ରର ସମସ୍ୟା ସୁଧୁରି ଯାଇପାରେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ ଆରମ୍ଭ ସକାଶେ ସକାଳୁ ବନ୍ଧୁଗଣରେ ଖୁସି ଗପର ଆସର ଜମାଇ ପାରନ୍ତି। ସ୍ୱାସ୍ଥ୍ୟ ନିୟନ୍ତ୍ରଣ ରହିବା ସହ ପାରିବାରିକ କ୍ଷେତ୍ର ଭଲ ରହିବ। ପରବର୍ତ୍ତୀ ରାଶି ବିଛା ରାଶି। ରାଶିକୁ ଚନ୍ଦ୍ର ମଙ୍ଗଳଙ୍କ ଦୃଷ୍ଟି କାରଣରୁ ମାନସିକ ସ୍ଥିତି ଭଲ ରହିବ। ଅନୁରାଧା ନକ୍ଷତ୍ରର ମନରେ ଅହେତୁକ ଚିନ୍ତା ଓ କଳ୍ପନା ମାନସିକ ସ୍ଥିତିକୁ ବିଗାଡ଼ିପାରେ। ଆଜି ନୂତନ ବନ୍ଧୁ ସମ୍ପର୍କ ସ୍ଥାପନ କରିବା ସକାଶେ ମନ ବଳାଇ ପାରନ୍ତି। ଆର୍ଥିକ ସ୍ଥିତି ଉନ୍ନତି ରହିବା ସହ ପାରିବାରିକ, ସାମାଜିକ ଓ ବ୍ୟବସାୟିକ ପରିସ୍ଥିତି ମନ୍ଦ ହେବ ନାହିଁ। ପରବର୍ତ୍ତୀ ରାଶି ଧନୁ ରାଶି। ଦୁସ୍ଥାନସ୍ଥ ବୃହସ୍ପତି ପରିବାର ଓ କର୍ମକ୍ଷେତ୍ରକୁ ନିୟନ୍ତ୍ରଣରେ ରଖିବ। ଅତୀତରେ କୌଣସି ବିବାଦୀୟ ଘଟଣାର ପୁନର୍ବିଚାର କରି ଅନୁତପ୍ତ ହୋଇପାରନ୍ତି। ମୂଳା ନକ୍ଷତ୍ର ପାଇଁ ସମସ୍ୟାର ଅନ୍ତ ଘଟିବ ଏବଂ ସ୍ଥଗିତ କାମକୁ ଅଗ୍ରଗାମୀ କରାଇବାରେ ସମର୍ଥ ହେବେ। ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇଲେ ମଧ୍ୟ ଅର୍ଥ ସଙ୍କଟ ପୂର୍ବଭଳି ରହିବ ନାହିଁ। ପରବର୍ତ୍ତୀ ରାଶି ମକର ରାଶି। ଆଜିର ଗ୍ରହ ସ୍ଥିତି ଆପଣଙ୍କ ସକାଶେ ଶୁଭ ଓ ସୁଖତର ପରିଚାୟକ ହୋଇପାରେ। କୋଣ ଭାବସ୍ଥ ଚନ୍ଦ୍ରଙ୍କ ସୁପ୍ରଭାବରୁ ଆଜି ଅଦେଖା ବନ୍ଧୁଙ୍କ ସହ ଦେଖା ମିଳିବ ଓ ଦୂରେଇ ଯାଇଥିବା ବନ୍ଧୁଟି ପାଖେଇ ଆସିବ। ଧନିଷ୍ଠା ନକ୍ଷତ୍ରର ପରିବାରରେ ଝଗଡ଼ା ଉପୁଜିପାରେ। ଅଫିସ କାମରେ ପ୍ରତିବନ୍ଧକ ଦେଖାଦେଲେ ମଧ୍ୟ କାମଟି ଶେଷ କରିବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଯେତେ ମନ ଧରି କାମ କଲେ ମଧ୍ୟ ଅବୁଝା ବନ୍ଧୁକୁ ବୁଝାଇବା ସହଜ ହେବ ନାହିଁ। ଏଥିପାଇଁ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ବନ୍ଧୁ ପରିଜନଙ୍କ ସାହାଯ୍ୟ ନେବା ଭଲ ହେବ। ଜଣେ ସହକର୍ମୀଙ୍କ ସାହାଯ୍ୟରେ ଆର୍ଥିକ ଅନଟନକୁ ଦୂରେଇବାରେ ସମର୍ଥ ହେବେ। କର୍ମକ୍ଷେତ୍ରରେ ମନ କଥାକୁ ମନରେ ରଖି ପ୍ରିୟ କଥା କହି ସମସ୍ୟାକୁ ସୁଧାରି ନେଇପାରନ୍ତି। ଆଜିର ଅନ୍ତିମ ରାଶି ମୀନ ରାଶି। ଆଜି କର୍ମକ୍ଷେତ୍ରରେ କିଛି ସମସ୍ୟା ହେତୁକ ଟେନସନ୍ ବଢ଼ିଯିବ, ମାତ୍ର କିଛି ଅସୁବିଧା ହେବନି। ଶିଳ୍ପ, ବାଣିଜ୍ୟ, ବ୍ୟବସାୟରେ କେତେକ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ଭୁଲ ବୁଝାମଣା ହେତୁ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହେବାର ଆଶଙ୍କା ରହିଛି। ରେଡ଼ିମେଡ଼ ବ୍ୟବସାୟ, ଦୋକାନୀ, ହୋଟେଲ ମାଲିକମାନେ ଆଜି ଭଲ କାରବାର ହେତୁ ବହୁତ ଖୁସି ରହିବେ। ଏହା ଥିଲା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ। ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।